ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଶତ୍ରୁତା ଓ ବଚସାରୁ ଯୁବକଙ୍କୁ ହତ୍ୟା। ରାୟଗଡ଼ା ସହରର ରାମକୃଷ୍ଣ ନଗରଠାରେ ଜଣେ ଯୁବକଙ୍କୁ ମଦ କାଚରେ ଭୁସି ହତ୍ୟା କରାଯାଇଛି। ରାମକୃଷ୍ଣ ନଗରଠାରେ ଏହା ଘଟିଛି। ହତ୍ୟାକାଣ୍ଡର ଶିକାର ଯୁବକ ହେଲେ କ୍ରିଷ୍ଣା କଣ୍ଡାଗରି, ବୟସ 30 ଓ ତାଙ୍କ ଘର ରାୟଗଡ଼ା ସହରର ରେଲବାଇ କଲୋନୀରେ। ଘାସିରାମ ଝୋଡ଼ିଆ ନାମକ ଯୁବକ ତାଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ କ୍ରିଷ୍ଣା ଓ ଘାସିରାମ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା। ଆଜି ମଧ୍ୟାହ୍ନ ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଘାସିରାମ ନିଜେ ଧରିଥିବା ମଦ କାଚରେ କ୍ରିଷ୍ଣାଙ୍କ ଶରୀରରେ ଆକ୍ରମଣ କରିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଖବର ପାଇ ପୋଲିସ ଓ ଆମ୍ବୁଲାନ୍ସ ପହଞ୍ଚି କ୍ରିଷ୍ଣାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ଆକ୍ରମଣ କରିଥିବା ଘାସିରାମକୁ ଧରି ପୋଲିସ ଅଟକ ରଖିଛି।
ଜ୍ୟୋତି କାଟର ମୋତେ ଜଣା ନାହିଁ ଆଜ୍ଞା, ମୁଇଁ ଅଲଗା ରହୁଛି। ମୋର ଅଣ୍ଡ୍ରା ମରିଲାକୁ ମୁଇଁ ଅଲଗା ପଳେଇଲି। ବୁଢ଼ୀ ବୁଢ଼ା ବି ଆଇଲେ ନାହିଁ। ମୁଁ ଜଣେ ମୋ ଦୁଇଟା ପିଲାକୁ ବଞ୍ଚଉଥିଲି। ହେଲେ ବୁଢ଼ୀ ବୁଢ଼ାକୁ ପରଦିନ ଝଗଡ଼ା ଲାଗିକିନା ବୁଢ଼ୀ ବୁଢ଼ାକୁ ମୋର ସାଙ୍ଗରେ ପଠେଇଦେଲେ। ଏବେ ମେଡ଼ିକାଲରେ ନାହିଁ, ଜଣେ ଖବର ପଠେଇଲାରୁ ଆମେ ଦେଖିବା ପାଇଁ ଆଇଲୁ ସିନା, ଆମକୁ ମରିଛି ବୋଲି ବି ମୋତେ ଜଣା ନଥିଲା। ଆମ ଦେହର କୃଷ୍ଣା କଣ୍ଡାଗରେ ସେ ଜଣେ ଫୋନ୍ କଲା। ଫୋନ୍ କଲାରୁ ନାଇଁ ଏମିତି ସେମିତି ହେଇଯାଇଛି, ମରିଛି ବୋଲି ବି କହିନି ଯେ ଏମିତି ସେମିତି ହେଇଯାଇଛି ବୋଲି କହିଲାରୁ ଆମେ ଯାଇକିନା ପଳେଇ ଆଇଲୁ। କ'ଣ ହେଇଛି କି ଆଜ୍ଞା, କିଏ ମାରିଛି କି କାହାକୁ ଜଣା, ସେଟା ଆମକୁ ବି ଜଣା ନାହିଁ। ମାରିଛନ୍ତି କି କ'ଣ ହେଇଛି କି ଆମକୁ ବି ଜଣା ନାହିଁ।